ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ଏକ ସ୍ୱତନ୍ତ୍ର ବିଷୟବସ୍ତୁ କହିବି, ଯାହାର ନାମ ହେଉଛି କି ଚଣ୍ଡ ନୈବେଦ୍ୟ ଅଧିକାରୀ କିଏ? ତେବେ ପ୍ରତ୍ୟେକ ଦେବାଦେବୀଙ୍କର ଏକ ସ୍ୱତନ୍ତ୍ର ଚଣ୍ଡ ଭୈରବ ଥାଆନ୍ତି, ତାହାଙ୍କୁ ଚଣ୍ଡ ନୈବେଦ୍ୟ ପ୍ରଦାନ କରାଯାଏ। ତେବେ ପ୍ରତ୍ୟେକ ଦେବାଦେବୀଙ୍କୁ ଯେତେବେଳେ ଆମେ ଭୋଗ ସମର୍ପଣ କରିଥାଉ, ତାହାପରେ ଜଣେ ଚଣ୍ଡଙ୍କୁ ଭୋଗ ନୈବେଦ୍ୟ ପ୍ରଦାନ କରିଥାଉ। ତେବେ ସେମାନେ ହେଉଛନ୍ତି ଦେବତାଙ୍କର ଅତି ପ୍ରିୟ ଚଣ୍ଡ। ତେଣୁକରି ତାଙ୍କର ଉଦ୍ଦେଶ୍ୟରେ ଯଦି ଚଣ୍ଡ ନୈବେଦ୍ୟ ପ୍ରଦାନ କରାଯାଏ, ତେବେ ଦେବତାମାନେ ଖୁସି ହୋଇଥାନ୍ତି। ତେଣୁକରି ପଞ୍ଚଦେବତାଙ୍କର ଚଣ୍ଡ ନୈବେଦ୍ୟ ପାଞ୍ଚ ଜଣ ଚଣ୍ଡଙ୍କୁ ଅର୍ପଣ କରାଯାଇଥାଏ ଏବଂ ନବଗ୍ରହଙ୍କର ମଧ୍ୟ ସେହିପରି ଭାବରେ 9 ଜଣ ଚଣ୍ଡ ଭୈରବ ଅଛନ୍ତି। ତାଙ୍କର ନାମକୁ ଆଜି ମୁଁ ପ୍ରକାଶ କରିବି। ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଯେତେବେଳେ ଆମେ ଶ୍ରୀଗଣେଶଙ୍କ ପାଖରେ ନୈବେଦ୍ୟ ଲଗାଉଛେ, ସେତେବେଳେ ଚଣ୍ଡ ଯେତେବେଳେ ଗୋଟିଏ କଦଳୀ ପତ୍ର ଉପରେ ଚଣ୍ଡ ବାଢ଼ୁଛେ, ସେତେବେଳେ କୁଣ୍ଡେଦ୍ୱରଙ୍କ ନାମକୁ ସ୍ମରଣ କରି ଆମେ ଚଣ୍ଡ ନୈବେଦ୍ୟ ପ୍ରଦାନ କରିବା ଏବଂ ବିଷ୍ଣୁଙ୍କର ଯେତେବେଳେ ଚଣ୍ଡ ପ୍ରଦାନ କରୁଛେ, ସେତେବେଳେ ବିଶ୍ୱକେଶନଙ୍କର ନାମକୁ ସ୍ମରଣ କରି ସେ ଚଣ୍ଡ ପ୍ରଦାନ କରିବା। ଶିବଙ୍କର ହେଉଛନ୍ତି ଚଣ୍ଡେଶ୍ୱର, ଚଣ୍ଡେଶ୍ୱରଙ୍କୁ ଚଣ୍ଡ ନୈବେଦ୍ୟ ପ୍ରଦାନ କରାଯାଇଥାଏ ଏବଂ ଦୁର୍ଗାଙ୍କ ପାଇଁ ଆମେ ଉଚ୍ଚିଷ୍ଟ ମାତଙ୍ଗିନୀକୁ ଚଣ୍ଡ ନୈବେଦ୍ୟ ପ୍ରଦାନ କରିଥାଉ ଏବଂ ମହାଲକ୍ଷ୍ମୀଙ୍କର ମଧ୍ୟ ଉଚ୍ଚିଷ୍ଟ ମାତଙ୍ଗିନୀକୁ ଚଣ୍ଡ ନୈବେଦ୍ୟ ପ୍ରଦାନ କରିଥାଉ। ତେବେ ଯେତେକ ଶକ୍ତି ଅଂଶୀୟ ଦେବୀ ଅଛନ୍ତି, ସମସ୍ତଙ୍କର ଚଣ୍ଡର ଅଧିକାରୀ ହେଉଛନ୍ତି ବା ଚଣ୍ଡୀ ହେଉଛନ୍ତି ଉଚ୍ଚିଷ୍ଟ ମାତଙ୍ଗିନୀ। ଉଚ୍ଚିଷ୍ଟ ମାତଙ୍ଗିନୀକୁ ସମସ୍ତ ଚଣ୍ଡ ନୈବେଦ୍ୟ ପ୍ରଦାନ କରାଯାଇଥାଏ ସବୁ ଦେବୀଙ୍କର। ତେବେ ଦେବୀଙ୍କର ଯେତେବେଳେ ନୈବେଦ୍ୟ ପ୍ରଦାନ କରୁଛନ୍ତି, ସେତେବେଳେ ଉଚ୍ଚିଷ୍ଟ ମାତଙ୍ଗିନୀଙ୍କ ନାମକୁ ସ୍ମରଣ କରି ସବୁ ଦେବୀଙ୍କର ଚଣ୍ଡ ନୈବେଦ୍ୟ ତାଙ୍କ ଉଦ୍ଦେଶ୍ୟରେ ସମର୍ପଣ କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ସୂର୍ଯ୍ୟନାରାୟଣଙ୍କୁ ଯେତେବେଳେ ଆପଣ ନୈବେଦ୍ୟ ପ୍ରଦାନ କରୁଛନ୍ତି, ତେଜ ରାଶିଙ୍କର ନାମରେ ଚଣ୍ଡ ନୈବେଦ୍ୟ ପ୍ରଦାନ କରିବେ, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହା ତ ଥିଲା ପଞ୍ଚଦେବତାଙ୍କର ଚଣ୍ଡ ନୈବେଦ୍ୟର ଅଧିକାରୀ ଦେବତା କିଏ। ତେବେ ଆପଣମାନଙ୍କୁ ଏବେ କହିବି ନବଗ୍ରହଙ୍କର ଚଣ୍ଡ ଅଧିକାରୀ କିଏ। ତେବେ ପ୍ରଥମେ ନବଗ୍ରହଙ୍କ ମଧ୍ୟରେ ସର୍ବପ୍ରଥମେ ରବି ମହାଗ୍ରହଙ୍କୁ ପୂଜା କରାଯାଏ ଏବଂ ରବି ମହାଗ୍ରହ ହେଉଛନ୍ତି ଗ୍ରହ ମଧ୍ୟରେ ରାଜା। ତେଣୁକରି ଗ୍ରହରାଜ ସୂର୍ଯ୍ୟନାରାୟଣଙ୍କର ଚଣ୍ଡ ନୈବେଦ୍ୟର ଅଧିକାରୀ ହେଉଛନ୍ତି ତେଜ ରାଶି ଏବଂ ଚନ୍ଦ୍ର ମହାଗ୍ରହଙ୍କର ଚଣ୍ଡ ନୈବେଦ୍ୟର ଅଧିକାରୀ ହେଉଛନ୍ତି ମୃଗାୟ ଚଣ୍ଡ। ତେବେ ମୃଗାୟ ଚଣ୍ଡଙ୍କୁ ଆମେ ଚଣ୍ଡ ନୈବେଦ୍ୟ ପ୍ରଦାନ କରିବା। ତାହାପରେ ମଙ୍ଗଳ ମହାଗ୍ରହଙ୍କର ହେଉଛନ୍ତି ଭୃଙ୍ଗୀ ଚଣ୍ଡ। ଭୃଙ୍ଗୀ ଚଣ୍ଡଙ୍କୁ ଆମେ ମଙ୍ଗଳ ମହାଗ୍ରହଙ୍କର ଚଣ୍ଡ ନୈବେଦ୍ୟ ପ୍ରଦାନ କରିବା ଏବଂ ବୁଧ ମହାଗ୍ରହଙ୍କର ଚଣ୍ଡ ନୈବେଦ୍ୟକୁ ଆମେ ବିଶ୍ୱକେଶନଙ୍କୁ ସମର୍ପଣ କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ବୁଧ ମହାଗ୍ରହଙ୍କ ପାଇଁ ଆମେ ବିଶ୍ୱକେଶନ ଚଣ୍ଡଙ୍କୁ ଚଣ୍ଡ ନୈବେଦ୍ୟ ପ୍ରଦାନ କରିବା। ଏବଂ ଷଷ୍ଠରେ ଯିଏକି ଆସିଥାନ୍ତି ବୃହସ୍ପତି। ବୃହସ୍ପତିଙ୍କର ଚଣ୍ଡ ନୈବେଦ୍ୟର ଅଧିକାରୀ ହେଉଛନ୍ତି ପର୍ଣ୍ଣଗାୟ। ପର୍ଣ୍ଣଗାୟ ଚଣ୍ଡଙ୍କୁ ଆମେ ବୃହସ୍ପତିଙ୍କର ଚଣ୍ଡ ନୈବେଦ୍ୟ ପ୍ରଦାନ କରିବା। ଶୁକ୍ର ମହାଗ୍ରହଙ୍କର ଚଣ୍ଡ ନୈବେଦ୍ୟର ଅଧିକାରୀ ହେଉଛନ୍ତି ସୁଧା ଦେବତା, ମାନେ ସୁଧାୟ ନମଃ, ସୁଧାୟ ନମଃ କହି ଚଣ୍ଡ ନୈବେଦ୍ୟ ପ୍ରଦାନ କରିବା। ଶନିଙ୍କ ପାଇଁ କାଳାୟ ଚଣ୍ଡ ନୈବେଦ୍ୟମ ସମର୍ପୟାମି। ତେଣୁକରି କାଳ ଦେବତାଙ୍କୁ ଆମେ ଚଣ୍ଡ ନୈବେଦ୍ୟ ପ୍ରଦାନ କରିବା। ତାହାପରେ ଆସିଥାନ୍ତି ଛାୟା ଗ୍ରହ, ଯିଏକି ରାହୁ। ରାହୁ ମହାଗ୍ରହଙ୍କର ଚଣ୍ଡ ନୈବେଦ୍ୟର ଅଧିକାରୀ ହେଉଛନ୍ତି ମୃତ ଦେବତା। ତେଣୁକରି ଓମ୍ ମୃତବେ ଚଣ୍ଡ ନୈବେଦ୍ୟମ ସ୍ୱାହା। ତେଣୁକରି ରାହୁ ମହାଗ୍ରହଙ୍କୁ ଆମେ ଚଣ୍ଡ ନୈବେଦ୍ୟ ପ୍ରଦାନ କରିବା। ତାହାପରେ କେତୁ ମହାଗ୍ରହ, ଯିଏ ହେଉଛନ୍ତି ନବଗ୍ରହର ଅନ୍ତିମ ଗ୍ରହ, କେତୁ ମହାଗ୍ରହଙ୍କ ଉଦ୍ଦେଶ୍ୟରେ ଆମେ ଅଗ୍ନୟ ଚଣ୍ଡ ନୈବେଦ୍ୟମ ସ୍ୱାହା। ଅଗ୍ନି ହେଉଛନ୍ତି କେତୁ ମହାଗ୍ରହଙ୍କର ଚଣ୍ଡ ନୈବେଦ୍ୟର ଅଧିକାରୀ। ତେବେ ଆପଣମାନେ ଏବେ ଜାଣିଲେ ପଞ୍ଚଦେବତାଙ୍କର ଚଣ୍ଡର ଅଧିକାରୀ କିଏ ଏବଂ ନବଗ୍ରହଙ୍କର ଚଣ୍ଡର ଅଧିକାରୀ କିଏ। ତେଣୁକରି ଯେତେବେଳେ ନବଗ୍ରହଙ୍କ ଉଦ୍ଦେଶ୍ୟରେ ଚଣ୍ଡ ନୈବେଦ୍ୟ ପ୍ରଦାନ କରୁଛନ୍ତି, ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ଚଣ୍ଡ ନୈବେଦ୍ୟ ପ୍ରଦାନ କରୁଛନ୍ତି, ଏହି ଚଣ୍ଡଙ୍କର ନାମକୁ ଉଚ୍ଚାରଣ କରି ନୈବେଦ୍ୟ ପ୍ରଦାନ କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।